ମହାରାଷ୍ଟ୍ରରେ ତେଜୁଛି ମରାଠା ସଂରକ୍ଷଣ ଆନ୍ଦୋଳନ। ଆଜି ସର୍ବଦଳୀୟ ବୈଠକରେ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ଆନ୍ଦୋଳନ ତୀବ୍ର ହେଉଥିବାରୁ ଜଲନାରେ ଇଣ୍ଟରନେଟ୍ ସେବା ବାତିଲ ହୋଇଛି। ସେପଟେ ମନୋଜ ଜାରାଙ୍ଗେ ପାଟିଲଙ୍କ ନେତୃତ୍ୱରେ ଆନ୍ଦୋଳନ ବ୍ୟାପିବାରେ ଲାଗିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ଦାବି କରିଛନ୍ତି। ଆନ୍ଦୋଳନକୁ ତୀବ୍ର କରିବାକୁ ଧମକ ଦେଇଛନ୍ତି ମନୋଜ। ତେଣେ ଏନ୍ସିପି ବିଧାୟକ ହାସନ ମୁଶ୍ରିଫଙ୍କ ଘରେ ଭଙ୍ଗାରୁଜା ଅଭିଯୋଗରେ 3 ଜଣଙ୍କୁ ଅଟକ ରଖିଛି ପୋଲିସ। ମନୋଜଙ୍କ ସହ ମୁଖ୍ୟମନ୍ତ୍ରୀ ସିନ୍ଦେ ପ୍ରାୟ 30 ମିନିଟ୍ ଧରି ଆଲୋଚନା କରିଥିଲେ ବି ବିଶେଷ ସୁଫଳ ମିଳିନାହିଁ। ମନୋଜ କହିଛନ୍ତି, ଆମେ ଅଧା ସଂରକ୍ଷଣ ଚାହୁଁନାହୁଁ, ପୂର୍ଣ୍ଣ ସଂରକ୍ଷଣ ଚାହୁଁଛୁ। ଏହାସହ ମହାରାଷ୍ଟ୍ର ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ସେ ଦାବି କରିଛନ୍ତି। ରାଜସ୍ୱ ବିଭାଗ ପକ୍ଷରୁ ମରାଠା ସମ୍ପ୍ରଦାୟକୁ କୁନବି ସାର୍ଟିଫିକେଟ୍ ପ୍ରଦାନ କରାଯିବା ପରେ ଆନ୍ଦୋଳନ ତୀବ୍ର ହୋଇଥିଲା। ନିଜାମ ଶାସନ କାଳରୁ ରହିଆସିଥିବା କୁନବି ସମ୍ପ୍ରଦାୟକୁ ସିନ୍ଦେ ସରକାର ଓବିସି ମାନ୍ୟତା ଦେବା ସଂରକ୍ଷଣ ପରିସରଭୁକ୍ତ କରିଥିବାରୁ ମରାଠା ସମ୍ପ୍ରଦାୟ ଉତ୍ତ୍ୟକ୍ତ ହୋଇଥିଲେ। ତେଣେ ଧରାଶିବରେ 2 ଜଣ ଯୁବକ ଏକ ମୋବାଇଲ ଟାୱାରରେ ଚଢ଼ି ପ୍ରତିବାଦ କରିଥିବା ସୂଚନା ମିଳିଛି।